କଂଗ୍ରେସ ଦଳରୁ ବହିଷ୍କୃତ ହେଲା ପରେ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ସବୁଆଡ଼େ ଯାଉଛୁ। ଟିକେ କହିଥିଲି ମଧ୍ୟ ଯେ ଓଡ଼ିଶାରେ ଯେଉଁମାନେ ଆମ ଶୁଭେଚ୍ଛୁ ଅଛନ୍ତି ତାଙ୍କ ସହିତ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଗ୍ରହଣ କରିବୁ। ଏବଂ ସେଇ ଇଏରେ ଆଜି ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ। ଦେଖନ୍ତୁ, ମୁଁ କର୍ମଠ ଲୋକ, କାମରେ ବିଶ୍ୱାସ କରେ ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ତା ସହିତ ବିଜୟ ବାବୁଙ୍କ ସହିତ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ, ଏଡ଼ିଟରମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ବିଜୁ ଜନତା ଦଳର ମଧ୍ୟ ବହୁତ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଯେଉଁ ଗୋଟେ ସମ୍ଭାବନା ଅଛି ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ, ତା ଉପରେ ଗୋଟେ କଂକ୍ରିଟ୍ ବ୍ଲୁ ପ୍ରିଣ୍ଟ ତିଆରି ହେଲା ପରେ ଯାଇକି ଆମେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କୁ ଜଣାଇବୁ। ମୁଁ ଆନନ୍ଦିତ ଯେ ଯାଜପୁରରେ ଯେଉଁମାନେ ଅତି ସିନିୟର ଲିଡର, ଯେଉଁମାନେ କଂଗ୍ରେସକୁ ତିଆରି କରିଥିଲେ ଯାଜପୁରରେ, ସେମାନେ ଅବହେଳିତ ଅଛନ୍ତି ଆଜି ଏବଂ ତାଙ୍କ ଆଲୋଚନାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଆଶା ସଞ୍ଚାର କରୁଛନ୍ତି ଯେ ନାଇଁ, କଂଗ୍ରେସ ଭିତରେ ହେଇପାରୁନାହିଁ ବୋଲି। ତେଣୁ ଆମେ ତାଙ୍କୁ ନେଇ ଗୋଟେ ନୂଆ ଆଶା ସଞ୍ଚାର କରିବା, କାହିଁକି ଯାଜପୁର ଜିଲ୍ଲାରେ କଂଗ୍ରେସ ବିଲକୁଲ ଜିରୋ ହେଇଯାଇଛି। ଯେଉଁମାନେ ପୂର୍ବରୁ ନେତୃତ୍ୱ ନେଉଥିଲେ ସେମାନେ ସଫଳତା ହାସଲ କରିପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ କନଷ୍ଟିଚୁଏନ୍ସିରେ 2000, 3000, 5000 ଭୋଟ ଭିତରେ ସୀମିତ ଅଛି ଏବଂ ପୁରା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେ ପାର୍ଲାମେଣ୍ଟ ଠିଆ ହେଇଥିଲେ ସେ 37,000 ଜମା ଭୋଟ ପାଇଥିଲେ। ତେଣୁ ଏଠି ଗୋଟେ ନୂଆ ପୁନର୍ଜୀବନ ଦେବାର ଆବଶ୍ୟକତା ଅଛି।
ଯେଉଁ ବିକଳ୍ପ ପାଇଁ କିଛି
ଦେଖନ୍ତୁ, ମୁଁ ସବୁ ଶୁଭେଚ୍ଛୁଙ୍କ ସହିତ ଓଡ଼ିଶା ସାରା ଭେଟି ସାରିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବୁ। ଆଲୋଚନା ଚାଲିଛି ଏବଂ ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତା କିପରି ଭାବରେ ପୂରଣ କରାଯିବ ତା ପାଇଁ ଆମେ ଚର୍ଚ୍ଚା ଆଲୋଚନା କରିଲା ପରେ ନିଷ୍ପତ୍ତି ନେବୁ।